ଏତେ ବେଳ ହେଲାଣି, ବିଲକୁ ଯିବନି?
ଆମର ଗୋଟେ ବଡ ଭୁଲ ହେଇଗଲା ସମୁଦ୍ରର ଢେଉ, ବଡ ଭୁଲ ହେଇଗଲା।
ଭୁଲ କାହିଁକି ହବ?
ସେ ଅଭିଶାପଟା କଥା।
ଏଇ ଦେଖ,
ଏ ଡେଉଁରିଆଟା କଣ?
ତମ ସାଙ୍ଗ ନୀଲୁ ଏ ଡେଉଁରିଆ ଜଣେ ବାବାଜୀଙ୍କ ପାଖରୁ ଆଣି ମତେ ପିନ୍ଧିବାକୁ ଦେଇଛନ୍ତି। ସେ ବାବାଜୀ କୁଆଡେ ତାଙ୍କୁ କହିଛି, ଯଦି ସେ ଅଭିଶାପ ବାଏଁ ବାଏଁ ଉଡ଼ି ନଯିବ ତାହେଲେ ସେ ଦାଢି ଜଟା ସବୁ କାଟି ଲଣ୍ଡା ହେଇଯିବେ।
ଏକଥା ମା ଜାଣିଛି?
ଏ କଥା ଜଣାଜଣି ହେଲେ ଏ ଡେଉଁରିଆ କୁଆଡେ କାମ କରିବନି। ମୁଁ ତ କାହାକୁ କହିବିନି, ତମେ ବି କାହାକୁ କହିବନି, ହେଲା?
ଏଥର ତାହେଲେ ମୁଣ୍ଡରୁ ଗୋଟେ ବଡ ବୋଝ ଓହ୍ଲେଇଗଲା। ମୁଁ ଏଥର ବିଲକୁ ଚାଲିଲି।
ଶାଶୁମା, ଏଥର ଦିନରେ ବି ଯଦି ମୁଁ ତମକୁ ଜହ୍ନ ତାରା ନ ଦେଖେଇଛି ତାହେଲେ ମୋ ନାଁ ଉର୍ମି ନୁହେଁ।
ପ୍ଲିଜ କମ୍। ଏଇଟା ହଉଛି ଆମ ଘର।
ଆରେ ଭଣଜା, ବେକରେ ଫୁଲମାଳ, କଥା କଣ?
ଇଏ ମୋ ୱାଇଫ କିଟି।
ହଁ, ହେଲା ହେଲା, Shirt shirt.
Oh shit!
ମାମୁଁ, ଇଏ ମୋ ସ୍ତ୍ରୀ।
ତା ଫୁଲମାଳ?
ମୋ ହାତରେ।
It's so hot.
ନାଇଁ ନାଇଁ, ଏଇଟା ହାଟ ନୁହଁ, ଏଇଟା ଘର।
ନାଇଁ ନାଇଁ, ଏ ଫୁଲମାଳ ବହୁତ ଗରମ।
ହଇରେ, କେତେ ଧୁମଧାମରେ ଘର ସାରା ଲାଗିଛୁ ତୋ ବାହାଘର କରିବୁ ବୋଲି, ଅଥଚ।
କଥା କଣ କି ମାମୁଁ, କିଟି ହଉଛି ମଡର୍ନ ଯୁଗର ଅଲ୍ଟ୍ରା ମଡର୍ନ ଝିଅ। ତାକୁ ଏସବୁ କିଛି ଭଲ ଲାଗେନି, ତେଣୁ ଆମେ ସହରରେ ରେଜିଷ୍ଟ୍ରି ମ୍ୟାରେଜ କରି ଚାଲି ଆସିଲୁ। ଆସ ଡାର୍ଲିଂ।
ଆରେ ରେ, ଏମିତି ପଶିଯିବ ନା କଣ? ରୁହ।
ଡାର୍ଲିଂ, ତମ ଘରେ ସନ୍ତ୍ରାସବାଦୀ।
ନାଇଁ ନାଇଁ, ସେମିତି କିଛି ନାହିଁ। ନାଇଁ
ନାଇଁ ମ, ତମର ଆସିବାକୁ ସ୍ୱାଗତ କରାଗଲା। ନାଇଁ, କଥା କଣ କି, ତମେ ସିନା ବିନା ନୋଟିସରେ ଚାଲି ଆସିଲ, ହେଲେ ଘରର ସମସ୍ତଙ୍କୁ ତମର ଆସିବାର ଖବର ତ ଜଣେଇବାକୁ ପଡିବ ନା?
You stupid! Who are you?
Stupid କହି ତ ସାରିଲଣି ଷ୍ଟୁପିଡ ବୋଲି, ଆଉ ଏବେ ହୁ are you କାଇଁ ପଚାରୁଛ?
Oh God, oh God, ଏଇଟା ଘର ନା ଫିସ୍ ମାର୍କେଟ?
ଚାଲ ଡାର୍ଲିଂ।
ଆରେ ରୁହ ରୁହ ରୁହ, ନୂଆ ବାହା ହେଇକି ଏମିତି ଘର ଭିତରକୁ ପଶି ଆସନ୍ତିନି, ଟିକେ ଅପେକ୍ଷା କର।
Amar, I want a bath. ଏତେ ଦୂରରୁ ଆସି ମତେ ଭାରି ଅସନା ଲାଗୁଛି, ମୁଁ ଗାଧେଇବି।
ଆ ମା, ମୁଁ ତତେ ତୋ ରୁମ୍ ଦେଖେଇ ଦଉଛି।
Oh, thank you. Who is she?
ମା।
Oh, hello mom.
ଚାଲ।
ଆଚ୍ଛା, ଗୋଲ ଟେବଲ ପାଲା ଲାଗିଲା।
ଆରେ ଗୋଲ ଟେବୁଲ କି ଚାରିକଣିଆ, ସମୟ ଆସିଲେ ଦେଖିବା।
ହୁଁ ହୁଁ।
ତମେ ବୁଝିପାରିବନି।
କଣ ଦେହ ଭଲ ନାହିଁ କି?
Oh God, what a house.
Take it easy darling, ସବୁ ଠିକ ହେଇଯିବ।
ଅମରକୁ ଅନେଇକି ମୋ ପରିଚୟ ଜାଣିବା ଦରକାର ନାହିଁ। ମୁଁ ଉର୍ମି, ତମ ବଡ଼ ଯା।
ଉର୍ମି?
ଆମମାନଙ୍କ ଘରେ ବଡ଼ ଯା ମାନଙ୍କୁ ଅପା ବୋଲି ଡକାଯାଏ।
ଅପା?
ଛାଡ଼ ସେ କଥା, ତମର ତ ଗାଧୁଆ ପାଧୁଆ ସରିଲାଣି, ଟିକେ ଆସ ମୋ ସାଙ୍ଗରେ।
କୁଆଡେ?
ବାପାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ପାଇଁ।
ବାପା ମାନେ ଫାଦର ଇନ୍ ଲ?
ହଁ।
କଣ କହିଲ? ଗୋଟେ ପାଗଳକୁ ମୁଁ ଯିବି ପ୍ରଣାମ କରିବାକୁ?
ପାଗଳ?
ୟେସ୍, ଅମର ପାଖରୁ ମୁଁ ସବୁ କିଛି ଶୁଣି ସାରିଛି। ସେ ହଉଛନ୍ତି ଗୋଟେ ମ୍ୟାଡ୍ କ୍ୟାପ୍। ୱାଇଲ୍ଡ ହେଇଯାଇଛନ୍ତି ବୋଲି ତାଙ୍କୁ ଗୋଟେ ଘରେ ବନ୍ଦ କରି ରଖାଯାଇଛି।
ଆଚ୍ଛା, ତମ କାନରେ ବି ଖବରଟା ପହଞ୍ଚେଇ ଦିଆଯାଇଛି। କିନ୍ତୁ କିଟି, ମୁଁ ତମକୁ ସାଙ୍ଗରେ ସେଠିକି ନେଇକି ଯିବି। ତମେ ସେଠି ଜାଣିପାରିବ ସେ କେତେ ପାଗଳ କେତେ ଭଲ।
ନା, ସେ ଯିବନି। ଆଫ୍ଟର ଅଲ୍ ତମେ କିଏ ଯେ ତାକୁ ଯିବା ପାଇଁ ବାଧ୍ୟ କରୁଛ?
ଆଚ୍ଛା, ମୁଁ କିଏ? ଠିକ ଅଛି, ମୁଁ କିଏ ସେ କଥା ସମୟ ଆସିଲେ ଜାଣିପାରିବ। କିନ୍ତୁ କିଟି, ବାପାଙ୍କୁ ଦେଖା କରିବାକୁ ନ ଯାଇ ତମେ ବଡ ଭୁଲ କାମ କରୁଛ। ପରେ ତମକୁ ଏଇଟା ବହୁତ ମହଙ୍ଗା ପଡିବ।
ସତେ ଯେମିତି ଇଏ ଘରର ମାଲିକାଣୀ। ନନସେନ୍ସ।
ନେଇଯିବାକୁ ଆସିଛି।
କୁଆଡ଼େ?
ବାହାରକୁ।
ବାହାରକୁ?
ଆସନ୍ତୁ ବାପା, ଆସନ୍ତୁ, ବସନ୍ତୁ ବାପା, ବସନ୍ତୁ। ବାପା,
ଅତି ଆପଣାର ଲୋକ ବୋଲି ଯେଉଁମାନଙ୍କୁ ଭାବୁଥିଲି, ସେମାନେ ମୋତେ ବର୍ଷ ବର୍ଷ ଧରି ଗୋଟେ ବନ୍ଦ କୋଠରୀ ଭିତରେ ରଖିଥିଲେ। କିନ୍ତୁ ପର ଝିଅ ହେଇ ବି ତୁ ଆଜି ମତେ ସେ ନର୍କରୁ ମୁକ୍ତି ଦେଇଛୁ। ତତେ ଆଶୀର୍ବାଦ କରିବା ପାଇଁ ମୁଁ ଭାଷା ଖୋଜି ପାଉନି ମା।
ବାପା, ବାପା, କାନ୍ଦନ୍ତୁନି, ଆସନ୍ତୁ ମନ୍ଦିରକୁ ଯିବା, ଆସନ୍ତୁ
ଆରେ ରେ, ତମେ ତାଙ୍କୁ କୁଆଡ଼େ ନେଇକି ଯାଉଛ?
ମନ୍ଦିରକୁ।
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଗୋଟେ ଜାନୁଆରୀକୁ ପିଞ୍ଜରା ଭିତରୁ ବାହାର କରିବା ଯାହା, ଗୋଟେ ପାଗଳକୁ ଚଲାବୁଲା କରିବା ପାଇଁ ବାହାରେ ଛାଡ଼ିଦେବା ସେଇଆ।
ଠିକ କଥା। ଏଇ ଘରେ ଗଧିଆ ହେଟା ବାଘ ଯୋଉଠି ଘୁରି ବୁଲୁଛନ୍ତି, ସେଠି ସୁଧାର ଗାଈକୁ ପଘାରେ ବାନ୍ଧି ରଖାଯାଇଛି।
You shut up! Don't hold! I warn you, Kitty. Just don't overstep your limits.
ଚାଲନ୍ତୁ ବାପା।
ତମେ ତାଙ୍କୁ ନେଇଯାଇ ପାରିବନି।
Got it. ତୋର ଏ ନରମ ସହରୀ ହାତ ମୁଣ୍ଡର।